ହାଏ, ହ୍ୟାଲୋ, ନମସ୍କାର, welcome to my channel. ଆଜି ମୁଁ ବନେଇବା ପାଇଁ ଯାଉଛି ବହୁତ ସୁନ୍ଦର ରେସିପି। ତ ଚାଲନ୍ତୁ, ସେଥିପାଇଁ ଦେଖିନେବା କ'ଣ କ'ଣ ସାମଗ୍ରୀ ଦରକାର। ମୁଁ ଏଇଠି ନେଇଛି କଞ୍ଚା ଅଣ୍ଡା ନେଇଛି, ସିଝା ଅଣ୍ଡା ଆଉ ଆଳୁ, ତାକୁ ସିଝେଇକରି ଚୋପା ଛଡ଼େଇ ରଖିନେଇଛି। ତା ସହିତ ପିଆଜ, ଅଦା, ରସୁଣ ଆଉ ଟମାଟୋ, କଞ୍ଚା ଲଙ୍କା। ଠିକ୍ ଅଛି, ଦେଖିନିଅନ୍ତୁ, ମୁଁ ଏଠି କଡ଼େଇ ବସେଇ ଦେଇଛି। ଏଠି ଦେଖିପାରୁଥିବେ, ଅଣ୍ଡା ଆଉ ଆଳୁକୁ ମୁଁ ଚୋପା ଛଡ଼େଇ ନେଇଛି। ଏଠି କଡ଼େଇ ମୋର ଗରମ ହେଇଗଲାଣି। ସେଥିରେ ଦେଇଦେଉଛି ମୁଁ ସୋରିଷ ତେଲ, ଗୋଟେ ଛୋଟ ଚାମଚର ଯେତିକି ସେତିକି ଦେଇଛି। ପୁରା ଫୁଲ୍ ପ୍ରୋସେସ୍ ଦେଖନ୍ତୁ। ଦୁଇଟା ଆପଣଙ୍କର ରେସିପି ଅଛି, ଏଗ୍ ଲାବାଦାର ଆଣ୍ଡ ଏଗ୍ କରି। ତ ଦୁଇଟା ରେସିପି ଗୋଟେ ଭିଡ଼ିଓରେ, ତ ସେଥିପାଇଁ ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ, ଆପଣ ଜାଣିପାରିବେ। ଏଠି କ'ଣ କରିଛି ନା, ମୁଁ ସେଇ ତେଲରେ ଟିକେ ଜଷ୍ଟ ଟିକେ ହଳଦୀ ଆଉ ଲୁଣ ଦେଇଦେଲି। ତାପରେ କଞ୍ଚା ଅଣ୍ଡା ଦେଖିବେ, ଏମିତି ମୁଁ ଫଟେଇକିରି ଦେଇଦେଇଛି ଅମଲେଟ୍ ଟାଇପ୍ର। ଜଷ୍ଟ ଏମିତି ପ୍ଲେନ୍କୁ ଭାଜି ନେବେ। ଏଠି ଦେଖନ୍ତୁ, ଗୋଟେ ଆମର ଅମଲେଟ୍ ହେଇଗଲାଣି। ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ଅମଲେଟ୍ ବନେଇ ନେବି। ଦେଖିନିଅନ୍ତୁ, ମୁଁ ଏ ଅଣ୍ଡାକୁ କାଢ଼ି ନେଉଛି। ତାପରେ ସେମ୍ କଡ଼େଇରେ ସେମ୍ ପ୍ରୋସେସ୍ ଫଲୋ କରି ମୁଁ ଆଉ ଗୋଟେ ଅଣ୍ଡାର ଅମଲେଟ୍ ଏଇଠି ବନେଇ ନେଇଛି। ଦେଖିନିଅନ୍ତୁ, ଆମର ସେକେଣ୍ଡ ଅମଲେଟ୍ ହେଇଗଲାଣି। ତାକୁ ବି ବର୍ତ୍ତମାନ ଆମେ କଡ଼େଇରୁ କାଢ଼ି ନେବା। ଏଠି କ'ଣ କରିବା ନା, ଆମେ ଫେରେ ସେମିତି ସେମ୍ ପ୍ରୋସେସ୍ ଫଲୋ କରି ଜଷ୍ଟ ଗୋଟେ ଚାମଚ ଦେଇଛି ସୋରିଷ ତେଲ। ତାପରେ ଦେଇଦେଇଛି ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ତାପରେ ଆମେ ସିଝେଇକିରି ଯେଉଁ ରଖିଛେ ସିଝା ଅଣ୍ଡା ଆଉ ଆଳୁ, ତାକୁ ଦେଇଦେବା। ତାକୁ ଦେଇକିରି କ'ଣ କରିବା ନା, ଅଣ୍ଡାକୁ ଆଉ ଆଳୁକୁ କ'ଣ କରିବେ ନା, ମଝିରୁ ଟିକେ ଟିକେ କ'ଣ କରିବେ ନା, ଏମିତି କଣା ଟାଇପ୍ର କରିଦେବେ। ମୁଁ ଛୁରୀରେ କଟ୍ କରି ନେଇଛି, ଯାହାଫଳରେ କି ଆମର ମସଲା ସବୁ ତା ଭିତରକୁ ଯିବ, ବହୁତ ଖାଇବା ପାଇଁ ଟେଷ୍ଟ ଲାଗିବ। ତ ଏଠି ଦେଖିନିଅନ୍ତୁ, ଏଠି ଆମର ଗ୍ରେଭି ପାଇଁ ମସଲା ବନେଇବା। ସେଥିପାଇଁ ମୁଁ ନେଇଛି ଗ୍ରାଇଣ୍ଡିଙ୍ଗ ଜାର୍। ସେଥିରେ ଦେଇଦେଇଛି ଜିରା, ଶୁଖିଲା ଲଙ୍କା, ପିଆଜ, ଅଦା, ରସୁଣ ଆଉ ହାଫ୍ରୁ କମ୍ ଟମାଟୋ। ଯଦି ଟମାଟୋ ଆପଣ ଚାହିଁବେ ଦେଇପାରିବେ, ନ ଚାହିଁଲେ ସ୍କିପ୍ କରିପାରିବେ। ତା ସହିତ ଆପଣଙ୍କର ଯେତିକି ସାମଗ୍ରୀ ନେଉଥିବ, ସେଇ ହିସାବରେ ମୁଁ ଦେଖିପାରିଥିବେ, ଜଷ୍ଟ ଟିକେ ପାଣି ଦେଇଦେଇଛି। ତାକୁ ବନ୍ଦ କରି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ଆମର ପେଷ୍ଟ ବନେଇ ନେବା। ଠିକ୍ ଅଛି। ଏଠି ମୁଁ ଆମର ଯେଉଁ ଭାଜିକିରି ରଖିଦେଇଛି ସିଝା ଅଣ୍ଡା ଆଉ ଆଳୁକୁ, ତାକୁ ଭାଜିକିରି କାଢ଼ି ଦେଇଛି। ତାପରେ କ'ଣ କରିବା ନା, ଆମେ ଗ୍ରେଭି ପାଇଁ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ନେଇନେଇଛି ଏଠି ସୋରିଷ ତେଲ। ଆପଣ ଦେଖିପାରୁଥିବେ, ଏଠି 2 ଚାମଚ ପାଖାପାଖି ମୁଁ ସୋରିଷ ତେଲ ଦେଇଦେଇଛି। ତେଲ ଟିକେ ଗରମ ହେଇଗଲେ ସେଥିରେ ଦେଇଦେବେ ଆପଣଙ୍କର ହାଫ୍ ଚାମଚରୁ କମ୍ ଚିନି ଦେବେ। ଯଦି ଆପଣ ଚାହିଁବେ ତ ଚିନି ସ୍କିପ୍ କରିପାରିବେ। ଏଠି ମୁଁ କିଛି ଖଡ଼ା ମସଲା ନେଇଛି, ତେଜପତ୍ର, ଡାଲଚିନି, ଲବଙ୍ଗ, ଆପଣଙ୍କର ଗୋଲମରିଚ, ଜିରା, ଏମିତି କିଛି ନେଇଯାଇଛି। ଦେଖନ୍ତୁ, ଏଠି ଦେଇଦେଇଛି। ସେ ଟିକେ କ'ଣ କରିବେ ନା, ଟିକେ ଫୁଟି ଆସିଲେ ଆମେ କ'ଣ କରିବା ନା, ଯେଉଁ କଟା ହେଇ ରଖା ହେଇଥିବା ପିଆଜକୁ ଦେଇଦେବା। ଠିକ୍ ଅଛି, ଏଠି ମୋର ପିଆଜ ଦେଇଦେଇଛି। ପିଆଜ ଜଲ୍ଦି ହେବା ପାଇଁ କ'ଣ କରିବେ ନା, ଗୋଟେ ଚାମଚ ଦେଇଦେବେ ଲୁଣ। ଏଠି ମୁଁ ସ୍ୱାଦ ଅନୁସାରେ ଦେଇଦେଇଛି ଲୁଣ। ଦେଖିପାରୁଥିବେ, ଗୋଟେ ଚାମଚ ଦେଇଦେଇଛି, ଯାହାକି ଆମର ମସଲା ପାଇଁ ବି ହେଇଯିବ। ଆମର ପିଆଜ ଏଠି ଫ୍ରାଏ ହେଇଗଲେ, ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲାଣି ପିଆଜର, ଅଲରେଡ଼ି ଭଲ ଭାବେ ଫ୍ରାଏ ହେଇଗଲାଣି। କ'ଣ କରିବେ ନା, ଗୋଟେ ଚାମଚ ମୁଁ ନେଇଛି ପାଣି। ସେଥିରେ କ'ଣ କରୁଛି ନା, ଦେଇଦେବେ ଚିଲି ପାଉଡ଼ର ଆଉ ଗୋଟେ ଚାମଚ ହଳଦୀ ପାଉଡ଼ର ଦେଇକିରି ଗୋଳେଇକି ଦେଲେ କ'ଣ ହେବ ନା, ଦେଖନ୍ତୁ, କଲର୍ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଦେଖିବେ ତରକାରୀ ଗ୍ରେଭିର କଲର୍ କେମିତି ଆସିବ। ଏମିତି ଗୋଳେଇକି ଦେଇଦେବେ ଆପଣଙ୍କର ସେଇ ତେଲରେ ଯେଉଁଥିରେ ପିଆଜ ଆମେ ଜାରିଛେ। ପିଆଜ ହେଇଗଲାଣି, ଦେଖନ୍ତୁ, କଲର୍ କେତେ ପୁରା ବଢ଼ିଆ ଆସୁଛି। ତାପରେ ଯେଉଁ ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସେ ମସଲା ଗ୍ରାଇଣ୍ଡିଙ୍ଗ ପେଷ୍ଟକୁ ବର୍ତ୍ତମାନ ଦେଇଦେବେ। ଦେଇକିରି କ'ଣ କରିବେ ନା, ଭଲ ଭାବେ ମିଶାଇ ମିଶାଇ ଆପଣ ତାକୁ କଷି ଚାଲିବେ। ଦେଖନ୍ତୁ, ମୁଁ ମସଲାକୁ ଭଲ ଭାବେ କଷି ନେଇଛି। ଆପଣଙ୍କର ମୁଁ ସେମ୍ ବାଉଲରେ କ'ଣ କରୁଛି ନା, ସେମିତି ପାଣି ନେଇଛି। ତାପରେ ଚିକେନ୍ ମସଲା ଗୋଟେ ଚାମଚ ଦେଇଦେଇଛି। ଗୋଳେଇକିରି ଆମର ଯେଉଁ ପେଷ୍ଟ ମୁଁ ବନେଇକି ରଖିଥିଲି, ସେଇଥିରେ କ'ଣ କରିବା ନା, ମସଲାରେ ଆମେ ଦେଇକିରି ତାକୁ ଭଲ ଭାବେ କଷିବା। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯିବ। ଆଣ୍ଡ ହଁ, ଯେତେ ପାରିଥିବେ ସେଇ ହିସାବରେ ଆପଣଙ୍କର ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ କରିବେ, କମେଣ୍ଟ ଦେବେ ଆଣ୍ଡ ଆପଣଙ୍କର ଫ୍ରେଣ୍ଡସ୍, ରିଲେଟିଭ୍ ମାନଙ୍କ ସହିତ ସେୟାର କରିବେ। ଆଣ୍ଡ ଭୁଲିବେନି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ତ ଦେଖିନିଅନ୍ତୁ, ଏଠି କ'ଣ କରିଛି ନା, ମୁଁ ଯେଉଁ କଟା ହେଇ ରଖା ହେଇଥିଲା ଟମାଟୋ ଆଉ କଞ୍ଚା ଲଙ୍କା, ଫ୍ଲେଭର୍ ପାଇଁ ମୁଁ ଦେଇଦେଇଛି। ଏଠି ଦେଖିପାରୁଥିବେ, ମସଲାକୁ ଭଲ ଭାବେ କଷି ନେବେ। ଏଠି ମୁଁ ଘୋଡ଼େଇକିରି ମସଲା ଟିକେ କଷି ନେଇଛି। ଟିକେ ଟମାଟୋ ସଫ୍ଟ ହେଲା ପରେ କ'ଣ କରିବା ନା, ଏଠି କ'ଣ କରିବା ନା, ଟିକେ ସ୍ୱାଦ ବଢ଼ାଇବା ପାଇଁ ମୁଁ ଏଠି କସୁରୀ ମେଥି ନେଇଛି। କସୁରୀ ମେଥି ମୁଁ ଏଠି ଦେଇଦେଇଛି, ଦେଖିପାରୁଥିବେ, ଆଉ ଗୋଟେ ଚାମଚ ପାଖାପାଖି କସୁରୀ ମେଥି ଦେଇଦେଇଛି। କସୁରୀ ମେଥି ଦେଇକରି ଭଲ ଭାବେ ମସଲା ସହିତ ମିଶାଇଦେବା। ସେ ଟିକେ ଫୁଟି ଆସିଲା ପରେ ମୁଁ ଏଠି ଦେଇଦେଇଛି ଟମାଟୋ କେଚପ୍ ନେଇଛି, ଟମାଟୋ ସସ୍। ତ ଯେଉଁମାନେ ନ ଚାହୁଁଛନ୍ତି ତ ସ୍କିପ୍ କରିପାରିବେ, କିଛି ବି ନାହିଁ। ତ ଟମାଟୋ କେଚପ୍ ଦେଲେ ଭଲ ଲାଗେ, ତ ସେଥିପାଇଁ ମୋତେ ଭଲ ଲାଗେ, ତ ମୁଁ ଗୋଟେ ଚାମଚ ପାଖାପାଖି ଟମାଟୋ ସସ୍ ଆଡ଼୍ କରିଛି। ତ ଆପଣ ଯଦି ଚାହୁଁନଥିବେ ତ ସ୍କିପ୍ କରିପାରିବେ।
ତ ଏଠି ଦେଖନ୍ତୁ, ମୁଁ ଟମାଟୋ ସସ୍ ଦେଇକରି ଆଉ କସୁରୀ ମେଥି ଦେଇକରି ଭଲ ଭାବେ କ'ଣ କରିବା ନା ତାକୁ ମିଶାଇ ମିଶାଇ ଆମେ ମସଲାକୁ କଷି ଚାଲିବା। ଯେତେ ମସଲା କଷିବେ, କ'ଣ ହେବ ନା ଆମର ତରକାରୀଟା ବହୁତ ଟେଷ୍ଟ ଲାଗିବ। ଏଠି ଦେଖନ୍ତୁ, ମୁଁ ଘୋଡ଼େଇକିରି ରଖିଦେଇଥିଲି ଆଉ ମସଲାଟା ଭଲ ଭାବେ କଷିବା ପାଇଁ। ଏଠି ଦେଖନ୍ତୁ, ମସଲା ଆମର ତେଲ ଛାଡ଼ି ଆସିଲାଣି, ସାଇଡ଼ରୁ ଦେଖିପାରୁଥିବେ ଆମର ମସଲା ଭଲ ଭାବେ ହେଇ ଆସିଲାଣି। ତାପରେ କ'ଣ କରିବା ନା ଆମେ ଏଠି କ'ଣ କରିବା ନା ମସଲା ହେଇସାରିଲା ପରେ ଏଠି ଦେଇଦେଉଛେ ଆମର ଯେଉଁ ଭାଜିକି ରଖିଥିଲେ ସିଝା ଅଣ୍ଡା ଆଉ ଆଳୁକୁ, ପ୍ରଥମେ ତାକୁ ଦେଇଦେବା। ତାକୁ ଦେଇକରି କ'ଣ କରିବା ନା ଭଲ ଭାବେ ମସଲା ସହିତ କଷି ନେବେ ଅଣ୍ଡା ଆଉ ଆଳୁକୁ। ଏଠି ଦେଖନ୍ତୁ, ମୁଁ ଭଲ ଭାବେ କଷି ନେଉଛି ମସଲା ଆଉ ଅଣ୍ଡା ଆଉ ଆଳୁକୁ। ତାକୁ ପାଖାପାଖି 5 ମିନିଟ୍ ପାଖାପାଖି କଷି ନେବେ, ଯାହାଫଳରେ କି ଯେଉଁ ମସଲାର ସବୁ ଫ୍ଲେଭର୍ ଅଣ୍ଡା ଆଉ ଆଳୁରେ ପଶିବ, ଯାହାଫଳରେ କି ତରକାରୀଟା ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ତ ଦେଖନ୍ତୁ, ଏଠି ଭଲ ଭାବେ ମୁଁ କଷି ନେଉଛି ମସଲା ଆଉ ଆଳୁକୁ। ଏଠି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ପୁରା କଲର୍ ଆଣ୍ଡ ସ୍ମେଲ୍ ବି ବହୁତ ବଢ଼ିଆ ଆସୁଥିଲା। ଆପଣଙ୍କର ଯେଉଁ କସୁରୀ ମେଥି ଦିଆହେଇଛି, ଖଡ଼ା ମସଲା, ଗୋଟା ମସଲା ସବୁ ଦିଆହେଇଛି, ତ ବହୁତ ସୁନ୍ଦର ହେଇ ଲାଗୁଥିଲା ବି ଆମର ଗ୍ରେଭି। ତ ଏଠି ଦେଖନ୍ତୁ କେତେ ଟେଷ୍ଟି ଦେଖାଯାଉଛି। ଆପଣ ଏମିତି ଚାହିଁବେ ଯଦି ଏଗ୍ ମସଲା ବନେଇ ପାରିବେ, ଏମିତି ରୁଟି କି ଆପଣଙ୍କର ପରଠା, ନାନ୍ ସହିତ ଖାଇବେ। ଆମେ ଯେହେତୁ ଭାତ ସହିତ ଖାଇବୁ, ତ ମୁଁ ଏଠି ସେଥିପାଇଁ ଗ୍ରେଭି ବନାଉଛି। ଆପଣ ନର୍ମାଲି ଏମିତି ଯେହେତୁ ଆପଣ ବନେଇକିରି ଏଗ୍ ମସଲା ବି ବନେଇ ପାରିବେ। ଏମିତି କେତେ ଦେଖାଯାଉଛି, କେତେ ଟେଷ୍ଟ ଦେଖାଯାଉଛି, ଆପଣ ଜାଣିପାରୁଥିବେ। ତ ଏଠି ଦେଖନ୍ତୁ, ଆମର ଏଗ୍ ମସଲା ରେଡ଼ି ହେଇଯାଇଛି। ମୁଁ ସାଇଡ଼୍ରେ ପାଣି ବସେଇ ଦେଇଯାଇଥିଲି, ପାଣି ବସେଇଥିଲି। ଟିକେ ପାଣି ଫୁଟିଲେ ସେଇ ପାଣିକୁ ଦେଲେ ତରକାରୀଟା ବହୁତ ଟେଷ୍ଟ ଲାଗିବ, ତ ସେଥିପାଇଁ ମୁଁ ସାଇଡ଼୍ରେ ପାଣି ବସେଇଛି। ତ ଏଠି ଦେଖିପାରୁଥିବେ, ଆମର ମସଲା ଆମର ରେଡ଼ି ହେଇଗଲାଣି, ଅଲରେଡ଼ି ଭଲ ଭାବେ କଷି ହେଇସାରିଲାଣି। ତ ମୁଁ ବର୍ତ୍ତମାନ ଗ୍ରେଭି ପାଇଁ ମୋର ପାଣି ଦେଇଦେଇଛି। ଆପଣଙ୍କୁ ଯେଉଁ ହିସାବରେ ଗ୍ରେଭି ଦରକାର, ସେଇ ହିସାବରେ ଆପଣ ପାଣି ଦେବେ, ସେତିକି ପାଣି ଦରକାର। ଠିକ୍ ଅଛି। ତ ମୁଁ ଏଠି 4 ଜଣଙ୍କ ପାଇଁ ବନାଉଛି, ସେଇ ହିସାବରେ ମୁଁ ଗ୍ରେଭି ନେଉଛି। ତ ଦେଖନ୍ତୁ, ଏଠି ମୁଁ ଏତିକି ପାଣି ଦେଇଛି। ପାଣି ଭଲ ଭାବେ ଫୁଟି ଆସିଲା ପରେ ଆମର ତରକାରୀ ହେଇଯିବ। ଏଠି ଟିକେ ଫୁଟିଲା ପରେ ତାପରେ ଯେଉଁ ଏଗ୍ ଅମଲେଟ୍ କରି ରଖିଥିବେ ନା, ସେଇ ଅମଲେଟ୍କୁ ଆପଣ ଦେଇଦେବେ, ଏମିତି ଉପରେ ଦେଇଦେବେ। ତାକୁ ଦେଇସାରିଲା ପରେ ବର୍ତ୍ତମାନ କ'ଣ କରିବେ ନା ଘୋଡ଼େଇକିରି ଛାଡ଼ିଦେବେ 5ରୁ 10 ମିନିଟ୍ ପାଖାପାଖି ଫୁଟିବା ପାଇଁ। ଆପଣଙ୍କର ଗ୍ରେଭି ମୁଁ ଆଗରୁ କହିନେଇଛି, ଗ୍ରେଭି ଆପଣଙ୍କର ଯେତିକି ଦରକାର ଆପଣ ସେଇ ହିସାବରେ ପାଣି ଦେବେ, ନହେଲେ ଆପଣ ନର୍ମାଲି ମସଲା ବାଲା ବନେଇ ପାରିବେ। ଦେଖନ୍ତୁ, ଫୁଟି ନେଉଛି, ମୁଁ ସେଥିପାଇଁ ଆହୁରି କଭର୍ କରି ଟିକେ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଏଠି ଦେଖନ୍ତୁ, ଆମ ତରକାରୀଟା ଭଲ ଭାବେ ଫୁଟି ଆସିଲାଣି। ଆମର କରି ପାଖାପାଖି ରେଡ଼ି ହେଇଗଲାଣି। ଏଠି ଲାଷ୍ଟକୁ ଆପଣଙ୍କର ସ୍ୱାଦ ଅନୁସାରେ ଦେଇଦେବେ ଗରମ ମସଲା, ଆଉ ଯଦି ଧନିଆ ପତ୍ର ଥିବ ତ ଦେଇଦେବେ। ଏଠି ଆମର ରେଡ଼ି ହେଇଯାଇଛି ଏଗ୍ ଲବାଲଦାର। ଦେଖିପାରୁଥିବେ କେମିତି ଟେଷ୍ଟ ଦେଖାହେଉଛି। ବହୁତ ବି ୟମି ଲାଗୁଥିଲା, ବହୁତ ଟେଷ୍ଟ ଲାଗିବ ଆପଣଙ୍କୁ। ଏମିତି ମୋ ପ୍ରୋସେସ୍ରେ ବନାନ୍ତୁ, କେମିତି ଲାଗୁଛି ମୋତେ ନିହାତି ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏଠି ଆମର ଏଗ୍ କରି ବି ରେଡ଼ି ହେଇଯାଇଛି। ଆମର ଖାଣ୍ଟି ଓଡ଼ିଆ ଘର ତ ଆମର ଜାଣିପାରୁଥିବେ, ଓଡ଼ିଶାରେ ଅଣ୍ଡା ଆଉ ଆଳୁ ତରକାରୀ ସମସ୍ତଙ୍କୁ ବହୁତ ଭଲ ଲାଗେ, ଫେଭରାଇଟ୍। ତ ଏମିତି ବନାନ୍ତୁ and ଖାଇବେ। Thanks for watching, bye, see you.